ନୂଆପଡା ଜିଲ୍ଲା ଖରିଆର ଇନ୍ଦ୍ରନଗର ବାସିନ୍ଦା ଡଗରେଶ୍ୱର ମାଝୀ ମେରୁଦଣ୍ଡରେ ଯକ୍ଷ୍ମା ରୋଗ ହେବାରୁ ଗତ 15 ତାରିଖ ଦିନ ଖରିଆର ଓ ପରେ ନୂଆପଡା ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହେଲେ। ହେଲେ ଠିକ୍ ନ ହେବାରୁ ତାଙ୍କୁ ବୁର୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଗଲା। ସେଠାରେ ଭଲ ହେବାରୁ ଗତ 2 ତାରିଖ ଦିନ ଏକ ପ୍ରାଇଭେଟ୍ ଆମ୍ବୁଲାନ୍ସରେ 5200 ଟଙ୍କା ଭଡ଼ାରେ ଖରିଆରକୁ ଆସିଥିଲା। ଅଗ୍ରମୀ 1600 ଟଙ୍କା ମଧ୍ୟ ଆମ୍ବୁଲାନ୍ସକୁ ଦେଇଥିଲା ଓ ବାକି ଟଙ୍କା ଘରେ ଦେବାକୁ କହିଥିଲା। ଗାଁକୁ ମଧ୍ୟରାତ୍ରିରେ ପହଞ୍ଚିବାରୁ ସକାଳେ ଆକାଉଣ୍ଟରେ ଜମା କରିଦେବି କହିଥିଲା। ହେଲେ ଆମ୍ବୁଲାନ୍ସ ଡ୍ରାଇଭର ମାନିନଥିଲେ ଓ ସେହି ଆମ୍ବୁଲାନ୍ସରେ ତାର ସ୍ତ୍ରୀ ଓ 5 ବର୍ଷର ପୁଅକୁ ବସାଇ ପୁଣି ବୁର୍ଲା ନେଇଥିଲା ଓ ବୁର୍ଲାରେ ଆମ୍ବୁଲାନ୍ସ ଭିତରେ ସେମାନଙ୍କୁ 5ରୁ 6 ଘଣ୍ଟା ବନ୍ଦ ରଖିଥିଲା। ସକାଳ ହେବାରୁ ଏମାନେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଏମାନଙ୍କୁ ଉଦ୍ଧାର କରିଥିଲେ ଓ ଜଣେ ସମାଜସେବୀ ଆମ୍ବୁଲାନ୍ସ ମାଲିକକୁ 5200 ଟଙ୍କା ଦେଇଥିଲେ। ପରେ ଆମ୍ବୁଲାନ୍ସ ମାଲିକ ବିରୁଦ୍ଧରେ ବୁର୍ଲାରେ ଏକ ମାମଲା ଦେଇଥିଲେ।
ତ ଯେଉଁ ଆମ୍ବୁଲାନ୍ସ ସରକାରଙ୍କର ବହୁ ସମୟରେ ଜାଗାରେ ନାହିଁ, ତେଣୁ ପ୍ରାଇଭେଟ୍ ଲୋକ ପଶି ଏଭଳିଆ ଅତ୍ୟାଚାର କରୁଛନ୍ତି, ବହୁତ ଅତ୍ୟାଚାର କରୁଛନ୍ତି। ଏହାର ସରକାର ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ମଧ୍ୟ କରିବା କଥା, କେଉଁ ଆମ୍ବୁଲାନ୍ସ ଲାଗିବ ସେ ପଞ୍ଜୀକୃତ ହେବା କଥା ଏବଂ ତାହେଲେ ଯାଇକି ସରକାର ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ।
ଗୋଟେ ପେସେଣ୍ଟକୁ, ଡଗରେଶ୍ୱର ମାଝୀ, ଗୋଟେ ଆଦିବାସୀ ଯୁବକ, ତାକୁ ଖଡ଼ିଆର ହସ୍ପିଟାଲ ଯେତେବେଳେ ରେଫରେନ୍ସ କଲା ନୂଆପଡ଼ାକୁ, ନୂଆପଡ଼ାରୁ ରେଫରେନ୍ସ କରିକି ତାକୁ ବୁର୍ଲାକୁ ପଠାଇଥିଲା। ବୁର୍ଲାରେ ସରକାରଙ୍କର ମାନେ ବ୍ୟବସ୍ଥା ଥାଇ ମଧ୍ୟ ଆମ୍ବୁଲାନ୍ସର ବ୍ୟବସ୍ଥା, ସରକାର ବାରମ୍ବାର କହି ଆସୁଛନ୍ତି ଯେ ସବୁ ଜାଗାରେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ସବୁ ବିଭାଗରେ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି, ତା ସତ୍ତ୍ୱେ ମଧ୍ୟ ବାରମ୍ବାର ସରକାରର ଅବହେଳା ଦେଖିବାକୁ ମିଳୁଛି।
ଓ ଡଗରେଶ୍ୱର ପରିବାରକୁ ଖରିଆର ପଠାଇଥିଲେ। ଆଜି ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ଏକଥା ଶୁଣି ଡଗର ପରିବାରକୁ ନେଇ ଖରିଆର ଥାନାରେ ଏତଲା ଦେଇଥିଲେ ଓ ଗରିବ ପରିବାର ରହିବା ବ୍ୟବସ୍ଥା କରିଥିଲେ। ନୂଆପଡ଼ାରୁ ରୁଦ୍ରରାଜ ବାଙ୍କ ରିପୋର୍ଟ, କାମିୟାବ ଟିଭି।